Hello everyone, welcome back to my YouTube channel Bhishma Online. ଆଜି ଆମେ ପଢ଼ିବାକୁ ଯାଉଛେ ରୂଢ଼ି ଓ ଲୋକବାଣୀ, ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ପ୍ରୋଭର୍ବ୍ସ ବୋଲି କହିଥାଉ। ବୁଝିହେଉଛି ତ? ରୂଢ଼ି କ'ଣ ନା ଯଦି ଗୋଟେ ଶବ୍ଦ ବା ଗୋଟେ ବାକ୍ୟ ତା'ର ନିଜର ଅର୍ଥ ପରିପ୍ରକାଶ ନକରି କୌଣସି ଅନ୍ୟ ଏକ ଅର୍ଥ ପରିପ୍ରକାଶ କରିଥାଏ, ତାହେଲେ ତାକୁ ଆମେ କ'ଣ କହିଥାଉ? ରୂଢ଼ି ବୋଲି କହିଥାଉ। ଯେମିତିକି ଦେଖ, ଏଠି ଲେଖାଯାଇଛି କ'ଣ? ଝିଅଟି ଖୁବ୍ ସୁନ୍ଦର। ବୁଝି ହେଉଛି? କିନ୍ତୁ ତାକୁ ଆମେ କ'ଣ ଲେଖିପାରିବା ନା ଝିଅଟି ଗୋଟିଏ ଚାଉଳରେ ଗଢ଼ା। ଏଠାରେ ଖୁବ୍ ସୁନ୍ଦର ଅର୍ଥ ଯାହା, ଏଠାରେ ଗୋଟିଏ ଚାଉଳରେ ଗଢ଼ା ମଧ୍ୟ ଅର୍ଥ ସେଇଆ। କିନ୍ତୁ ଖୁବ୍ ସୁନ୍ଦର ଶବ୍ଦର ଶବ୍ଦ ଗୋଟେ ଚାଉଳ ସହିତ କୌଣସି ସାମଞ୍ଜସ୍ୟ ନାହିଁ ବା କୌଣସି ଡିଫରେନ୍ସ ନାହିଁ। ଜାଣିପାରୁଛ, ବହୁତ ଡିଫରେନ୍ସ ଅଛି। ଖୁବ୍ ସୁନ୍ଦରୀ ଗୋଟେ ଅଲଗା ଶବ୍ଦ, ଆଉ ଗୋଟାଏ ଚାଉଳର ଗଢ଼ା ମଧ୍ୟ ଗୋଟେ ଅଲଗା ଶବ୍ଦ। ତ କିନ୍ତୁ ଦୁଇ ଜଣଙ୍କର ଶବ୍ଦ କ'ଣ ନା ଦୁଇ ଜଣଙ୍କ ଅର୍ଥ କ'ଣ ନା ସମାନ, ଅର୍ଥାତ୍ ସୁନ୍ଦରକୁ ସିଏ ବୁଝାଇଥାଏ। ବୁଝି ହେଉଛି ତ? ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକେ ଆସିଲେ, ତାକୁ ଆମେ କ'ଣ ଲେଖିପାରିବା? ତାକୁ ଦେଖିବାକୁ ବର ଘର ଦେଖା ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ, ଅର୍ଥାତ୍ ଝିଅଟିର ରୂପ ତାଙ୍କ ମନକୁ ପାଇଲା। ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅର ହାତ ଗଣ୍ଠି ପଡ଼ିଲା ବା ଶେଷରେ ଝିଅଟି ସହିତ ପୁଅର ବିବାହ ହେଲା। ଉଭୟ ହାତକୁ ଦୁଇ ହାତ କଲେ, ଅର୍ଥାତ୍ ସେମାନେ କ'ଣ ବାହାଘର ହେଇଗଲେ। ତ ପ୍ରଥମ ବାକ୍ୟ ଆଉ ଦ୍ୱିତୀୟ ବାକ୍ୟରେ ଦେଖିପାରୁଛ ଯେ କେତେ ଗୁଡ଼ିଏ ଶବ୍ଦକୁ ନେଇକି ଆଉ ଏକ ଶବ୍ଦ ବ୍ୟବହାର କରାଯାଇଛି, ଯାହାକୁ ଆମେ କ'ଣ କହିଥାଉ? ରୂଢ଼ି ବା ଲୋକବାଣୀ ବୋଲି ଆମେ କହିଥାଉ। ବୁଝି ହେଉଛି? ଏଠି ଦେଖ, ଲେଖାଯାଇଛି ଖୁବ୍ ସୁନ୍ଦର ମାନେ କ'ଣ ନା ଗୋଟିଏ ଚାଉଳର ଗଢ଼ା ଆମେ ତାକୁ କହିପାରିବା। ପସନ୍ଦ କଲେକୁ ଆମେ କ'ଣ କହିପାରିବା? ମନକୁ ପାଇଲା। ବାହାଘର ହେଲା ଅର୍ଥ ହାତକୁ ଦୁଇ ହାତ ଗଣ୍ଠି ପଡ଼ିଲା। ତାପରେ କ'ଣ କହୁଛି? ବାହା ହେଲେ, ଅର୍ଥାତ୍ ହାତକୁ ଦୁଇ ହାତ ହେଲା, ଅର୍ଥାତ୍ ବର ବାହା ହେବ, ଝିଅ କନ୍ୟା ବାହା ହେବ, ଅର୍ଥାତ୍ ସେ ଦୁଇ ଜଣ ହେଲେ, ସେଥିପାଇଁ ତାକୁ କ'ଣ କୁହାଯାଉଛି ନା କ'ଣ ଯେ ହାତକୁ ଦୁଇ ହାତ ହେବା। ଓକେ, ତ ଚାଲ ଆମେ ରୂଢ଼ି ବିଷୟରେ ଜାଣିବା ଯେ ରୂଢ଼ି କେତେ ପ୍ରକାର ଆଉ କ'ଣ କ'ଣ। ଓକେ, ତ ରୂଢ଼ି ହେଉଛି ତିନି ପ୍ରକାର। ବୁଝି ହେଉଛି ତ? ରୂଢ଼ି କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ତାହେଲେ କ୍ରିୟାହୀନ ରୂଢ଼ି କ'ଣ ନା ଯେଉଁ ରୂଢ଼ିରେ କ୍ରିୟାପଦ ନଥାଏ, ତାକୁ ଆମେ କ'ଣ କହିବା? କ୍ରିୟାହୀନ ରୂଢ଼ି କହିବା। ଆଉ ଯେଉଁ ରୂଢ଼ିରେ କ୍ରିୟା ଥାଏ, ତାକୁ ଆମେ କ'ଣ କହିବା? କ୍ରିୟାଯୁକ୍ତ ରୂଢ଼ି। ତୁଳନାତ୍ମକ ରୂଢ଼ି କ'ଣ ନା ଯେଉଁ ରୂଢ଼ିରେ ଆମେ ଜଣଙ୍କ ସହିତ ତୁଳନା କରାଯାଏ, ତାକୁ ଆମେ ତୁଳନାତ୍ମକ ରୂଢ଼ି କହିବା। ଯେମିତି ପଦ ସଂହତିରେ ସମଚାରକ ଶବ୍ଦର ବ୍ୟବହାର ଦେଖାଯାଇଥାଏ। ବୁଝିଯାଉଛି ତ? ପ୍ରଥମେ ଆମେ ଦେଖିବା କ୍ରିୟାହୀନ ରୂଢ଼ି, ଅର୍ଥାତ୍ ଯେଉଁ ରୂଢ଼ିରେ କ୍ରିୟା ନଥାଏ। ଯେ କ୍ରିୟା ମାନେ ବୁଝିପାରୁଥିବ, କୌଣସି ଶବ୍ଦ ଯଦି ଲାଷ୍ଟର ବା ଆସୁଥାଏ, ଖାଇବା, ପିଇବା, ଶୋଇବା ଇତ୍ୟାଦି ସବୁ, ତାହେଲେ ସେଇଟା ସବୁ କ୍ରିୟାଯୁକ୍ତ। ଆଉ ଯେଉଁ ଶବ୍ଦର ଲାଷ୍ଟକୁ ବା ନଥାଏ, ଯେମିତି କ'ଣ ଅସହାୟର ସହାୟ, ଅନ୍ୟାୟ ବିଚାର, ଅନ୍ଧ ବୁଝାମଣା, ଏଗା ସବୁ କ'ଣ ଲାଷ୍ଟକୁ ବା ନାହିଁ, ସେଥିପାଇଁ ଏହା କ୍ରିୟାହୀନ ରୂଢ଼ି। ବୁଝି ହେଉଛି? ତାହେଲେ ପ୍ରଥମେ ଆସିବ କ'ଣ? ଅନ୍ଧର ଲଉଡ଼ି। ଆଜି ଆମେ କେବଳ କ୍ରିୟାହୀନ ରୂଢ଼ି ଉପରେ ପଢ଼ିବା। ତ ଅନ୍ଧର ଲଉଡ଼ି, ତାର ଅର୍ଥ କ'ଣ? ଅସହାୟର ସହାୟ। ଯଶୋଦା କୃଷ୍ଣଙ୍କୁ ଅନ୍ଧର ଲଉଡ଼ି ବୋଲି କହୁଥିଲେ, କାରଣ ସେ ତାଙ୍କ ବିନା ବଞ୍ଚି ପାରୁନଥିଲେ, ସେ ତାଙ୍କ ଅସହାୟର ସହାୟ ଥିଲେ। ତାର ବାକ୍ୟ ଗଠନ ଗୋଟେ କରିବା, ଦେଖିବା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ସମସ୍ତେ ଜାଣିଥିବ, ଶ୍ରବଣ କୁମାର ଜଣେ କ'ଣ ବୃଦ୍ଧ ପିତାମାତାଙ୍କ ପୁଅ ଥିଲେ, ଯିଏକି ତାଙ୍କୁ ସବୁଥିରେ ସାହାଯ୍ୟ କରୁଥିଲେ। ସିଏ କୌଣସି କାମ କରିପାରୁନଥିଲେ, ସେଥିପାଇଁ ଶ୍ରବଣ କୁମାର ତାଙ୍କ ସବୁ ପରିସ୍ଥିତିର ସାହା ହେଉଥିଲେ। ସେଥିପାଇଁ କ'ଣ କୁହାଯାଉଛି ନା ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଶ୍ରବଣ କୁମାର ଏକମାତ୍ର ଲୋକ ଯିଏକି ତାଙ୍କ ପିତାମାତାଙ୍କୁ ଦୁଇ ଭାର କରିକି କ'ଣ ସିଏ ତୀର୍ଥ ଭ୍ରମଣ କରିଥିଲେ। ତାପରେ ହେଉଛି କ'ଣ ନା ଅନ୍ଧ ବୁଝାମଣା। ଏହାର ଅର୍ଥ ହେଉଛି କ'ଣ? ଅନ୍ୟାୟ ବିଚାର।
ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଅନ୍ଧ ବୁଝାମଣା ତାହେଲେ କ'ଣ ହେଲା? ଅନ୍ୟାୟ ବିଚାର। ଜଣଙ୍କ ପ୍ରତି ଯଦି ଅନ୍ୟାୟ ବିଚାର ହେଉଛି, ତାକୁ ଆମେ କ'ଣ କହିପାରିବା? ଅନ୍ଧ ବୁଝାମଣା ବୋଲି କହିପାରିବା। ଆଉ ତାପରେ କ'ଣ ଆସିଲା? ଅରଣ୍ୟ ରୋଦନ। ଏହାର ଅର୍ଥ କ'ଣ? ନିଷ୍ଫଳ ପ୍ରାର୍ଥନା। ତୁମେ ଯଦି ତୁମକୁ ଆଜି କୌଣସି ସାର୍ ପିଟିଲେ କିମ୍ବା ଗାଳି ଦେଲେ କିମ୍ବା ତୁମେ ଘରେ ଗାଳି ଶୁଣିଲ, ତାହେଲେ ତୁମେ ଘରେ କାନ୍ଦିଲେ ମୋ ମା ଆସିକି ଶୁଣିବେ, ବୁଝେଇବେ କି କ'ଣ କରିବେ। ଯଦି ତୁମେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଯାଇକି ତୁମେ କାନ୍ଦିବ, ଜୋର ଚିଲେଇ ଚିଲେଇ କାନ୍ଦିବ, ତ କେହି ଶୁଣିବେ କି? କେହି ଶୁଣିବେନି। ଅର୍ଥାତ୍ ତୁମ କାନ୍ଦଟା ନିଷ୍ଫଳ ବା କୌଣସି କାମକୁ ନୁହେଁ। ସେଥିପାଇଁ ଆମେ କ'ଣ କୁହାଯାଉଛି? ଅରଣ୍ୟ ରୋଦନକୁ ଆମେ କ'ଣ କହିବା? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ବୁଝି ହେଉଛି? ତାପରେ ଆସିଲା କ'ଣ? ଅହି ନକୁଳ ସମ୍ପର୍କ, ଘୋର ଶତ୍ରୁତା। ତୁମେ ଜାଣିଥିବ ସାପର ଶତ୍ରୁ କିଏ? ନେଉଳ, ଜାଣିଥିବ। ଠିକ୍ ସେଇଭଳି ଅହି ନକୁଳ ସମ୍ପର୍କ, ତାର ଅର୍ଥ କ'ଣ? ଘୋର ଶତ୍ରୁତା। ଯେମିତିକି ସାପ ଆଉ ନେଉଳର ପଟେନି କିମ୍ବା ସାପ ଆଉ ଗରୁଡ଼ ପକ୍ଷୀର ପଟେ ନାହିଁ, ସେମାନେ ସବୁବେଳେ ପରସ୍ପର କ'ଣ ଦୂରେଇକି ରହିଥାନ୍ତି। ତ ସେଇମାନଙ୍କ ସମ୍ପର୍କକୁ ଆମେ କ'ଣ କହିଥାଉ? ଘୋର ଶତ୍ରୁତା ବୋଲି କହିଥାଉ। ତାକୁ ଆମେ ବୁଝିବାକୁ ଯାଇକି ରୂଢ଼ି ଭାବରେ କ'ଣ ବ୍ୟବହାର କରୁଛେ ନା ଅହି ନକୁଳ ସମ୍ପର୍କ। ଭାଇ ଭାଇ ମଧ୍ୟରେ ଅହି ନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ବୁଝିଯାଉଛି? ତ ଏହିସବୁ ରୂଢ଼ି ପ୍ରାୟ ବିଭିନ୍ନ ପ୍ରକାର ପରୀକ୍ଷାର ପଚାରିଥାଏ, ପ୍ରଶ୍ନ ମଧ୍ୟ ଆସିଥାଏ। ଆକୁ ଆମେ ଅର୍ଥ ଲେଖିବାକୁ କହିଥାଏ। ଯେମିତିକି ଅନ୍ଧ ବୁଝାମଣା ଦେଇଥିବ ପ୍ରଶ୍ନର, ତାର ଅର୍ଥ କ'ଣ ମାଗିଥିବ, ତାହେଲେ ତାର ଅର୍ଥ କ'ଣ ହେବ? ଅନ୍ୟାୟ ବିଚାର। ଠିକ୍, ଏବଂ ତାର ଗୋଟେ ବାକ୍ୟ ଗଠନ କର। ଏ ତ ଅନ୍ଧ ବୁଝାମଣା ରୀତି। ଏଇଭଳି କେତେ ଗୁଡ଼ିଏ ପ୍ରଶ୍ନ ପରୀକ୍ଷାରେ ଆସିଥାଏ, ସମସ୍ତେ ମନେ ରଖିବ ଏବଂ ମନ ଦେଇକି ପଢ଼ିବ। ଓକେ, ତ ତାପରେ ଆସିଲା କ'ଣ? ଅଲଣା କଥା। ଅଲଣା କଥା ମାନେ କ'ଣ? ମୂଲ୍ୟହୀନ କଥା। ଯେଉଁ କଥାରେ କୌଣସି ମୂଲ୍ୟ ନଥାଏ, ଖାଲି ଖାଲିଟାର ଗପ ଗପ ଗପୁଥାନ୍ତି, ତ ସେମାନଙ୍କୁ କ'ଣ କୁହାଯାଏ? ଅଲଣା କଥା। ତ ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ମନେକର ତୁମେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କାମ କରୁଥିବ, ତୁମକୁ ଆସି ଜଣେ ବେକାର କଥା କହୁଥିବ, ତୁମେ ତାକୁ ଶୁଣିବାକୁ ଇଚ୍ଛା ହେବ କି? ହେବ ନାହିଁ। ତ ସେଥିପାଇଁ ତାକୁ କ'ଣ କୁହାଯାଏ? ମୂଲ୍ୟହୀନ କଥା, ଯାହାକୁ ରୂଢ଼ି ଭାବରେ ବ୍ୟବହାର କଲେ କ'ଣ କୁହାଯିବ? ଅଲଣା କଥା। ତାପରେ ଆସିଲା କ'ଣ? ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ କ'ଣ? ବୁଦ୍ଧି ବଣା ହେବା। ଅର୍ଥାତ୍ ତୁମେ ବହୁତ ବୁଦ୍ଧିମାନ ବ୍ୟକ୍ତି ହେଇଥିବ, କିନ୍ତୁ ଠିକ୍ ଦରକାର ସମୟର ତୁମର ବୁଦ୍ଧି ହଜିଯାଉଥିବ। ଅର୍ଥାତ୍ ତୁମେ କ'ଣ ବୁଦ୍ଧି ଖଟେଇବ, କେମିତି କରିବ, କିଛି ବୁଝିପାରୁନଥିବ। ବୁଝିହେଲା? ଯେମିତିକି ତୁମ ଘର ଏକଲା ରାତିରେ ଅଛ, ହଠାତ୍ ଚୋର ଆସିଲା, ତ ସେଠି ତୁମର ଅକଲ ଗୁଡ଼ୁମ ହେଇଗଲା, ଅର୍ଥାତ୍ ବୁଦ୍ଧି ହଜିଗଲା ଯେ ତୁମେ କ'ଣ କରିବ ଚୋରକୁ ଦେଖିକି। ବୁଝିହେଲା? ତ ବାକ୍ୟ ଗଠନ କ'ଣ କଲେ କ'ଣ ହେବ ନା ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ, ଅର୍ଥାତ୍ ତା ବୁଦ୍ଧିକୁ ହଜେଇ ଦେଲେ। ଓକେ, ତାପରେ ଆସିଲା କ'ଣ? ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ କ'ଣ ନା ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଅର୍ଥାତ୍ ତୁମେ କୌଣସି ଗୋଟେ ବିଷୟରେ ଅଳ୍ପ ଜାଣିଥିବ, କିନ୍ତୁ ଜଣେ ଜ୍ଞାନୀ ବ୍ୟକ୍ତି ଆଗରେ ତାକୁ ବହୁତ ଜାଣିଛ ବୋଲି କହୁଥିବ, ତ ସିଏ କୌଣସି ଗୋଟେ ପ୍ରଶ୍ନ ପଚାରିଲେ ତୁମେ ତାକୁ ଉତ୍ତର ଦେଇପାରୁନଥିବ ଏବଂ ଅପଦସ୍ଥ ହେଉଥିବ। ତ ଏହି କ୍ଷେତ୍ରରେ ଆମେ କ'ଣ କୁହାଯାଇଛି ନା ଅଳ୍ପ ବିଦ୍ୟା ଭୟଙ୍କରୀ, ଅର୍ଥାତ୍ ଅଳ୍ପ ଜ୍ଞାନ ଯୋଗୁଁ ହେଉଥିବା ଅପଦସ୍ଥ। ଓକେ, ତାପରେ ହେଉଛି କ'ଣ ନା ଆକାଶ କୁସୁମ, ଅର୍ଥାତ୍ ବୃଥା ସ୍ୱପ୍ନ। ତୁମେ କେବେ ଭାବିଛ କି ଆକାଶରେ କୁସୁମ ହେବ ବୋଲି? ନୁହେଁ ତ। କିନ୍ତୁ ତାକୁ ଭାବିବା ଯେ ନା ହେଇପାରିବ, ତ ଏଇଟା ସମ୍ଭବ। ତ ଏଇଆକୁ କ'ଣ କୁହାଯାଉଛି ନା ଏଇଭଳିଆ ଭାବିବାକୁ ଆମେ କ'ଣ କହିବା ନା ବୃଥା ସ୍ୱପ୍ନ ବୋଲି କହିବା, ଯାହାର କି କୌଣସି ଭ୍ୟାଲୁ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାରେ ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ଅର୍ଥାତ୍ ରାମ ଯେଉଁ ଅଯୋଧ୍ୟାରେ ଯେଉଁ ରାମ ରାଜ୍ୟ ତିଆରି କରିଦେଇଥିଲେ, ତ ସେମିତି ଆଉ ନାହିଁ। ତ ଏବେ ସେମିତି ହେଇପାରିବାଟାକ କ'ଣ ଆକାଶ କୁସୁମ ବା ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ଅର୍ଥାତ୍ ନିଜ ଲୋକ ଅଯୋଗ୍ୟ। ଅର୍ଥାତ୍ ଯଦି ତୁମେ କୌଣସି ନିଜ ଲୋକ ତୁମର କାମରେ ଆସୁନଥିବେ, ଦରକାରରେ ଆସୁନଥିବେ, ହେଲା, ତ ତାଙ୍କୁ ଆମେ କ'ଣ କହିବା? ଆପଣା ସୁନା ଭେଣ୍ଡି। ବୁଝିପାରୁଛି? ତ ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ଅର୍ଥାତ୍ ତୁମ ଘର ଭିତରେ ଶତ୍ରୁ ବାହାରିବ, ଅର୍ଥାତ୍ ତୁମ ଘର ଲୋକ ତୁମକୁ ସାହାଯ୍ୟ କରୁନଥିବ, କିନ୍ତୁ ଅନ୍ୟ ଜଣେ ଆସିକି ସାହାଯ୍ୟ କରୁଥିବ। ତ ଏହିଭଳି କ୍ଷେତ୍ରରେ ଆମେ ତାକୁ କ'ଣ କହିବା ନା ଆପଣା ସୁନା ଭେଣ୍ଡି। ତାପରେ କ'ଣ ଆସିଲା? ଉପରି ମାଲ, ଅର୍ଥାତ୍ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଯେମିତି ଆମେ ଗୋଟେ ଚାକିରି କରିଛେ, ଆମର ଦରମା ହେଉଛି ଧର କେତେ 10,000, କିନ୍ତୁ ଆମେ ଉପରି ପାଉଛେ 10,000।
ଗୋଟେ ଲୋକ ଆସିଲା, ତୋର ଏଇ କାମଟା ହେଉନି ତ ଦେ 5000 ଦେ, ମୁଁ ଏଇ କାମଟା କରେଇ ଦେଉଛି। ତ ସେଇ ଯେଉଁ ପାଞ୍ଚ ଅଧିକା ସେ ନେଲା, ତାକୁ ଆମେ କ'ଣ କହିବା? ଉପରି ମାଲ ବୋଲି କହିବା। ଉପରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ ଅଟେ। ଯେମିତି ଆମେ ଶୁଣିଥିବ ସମସ୍ତେ ଯେ ବ୍ଲାକ୍ ମନି, ଆମେ ଯଦି କଷ୍ଟ କରିକି ରୋଜଗାର କଲେ ତାକୁ ଆମେ ହ୍ୱାଇଟ୍ ମନି କହିବା, କିନ୍ତୁ ଜଣେ ମାଗଣା ମାଗଣା ଏହିପରି ଭାବେ ଠକେଇକି ନେଉଥିବା ପଇସାକୁ ଆମେ କ'ଣ କହିବା? ବ୍ଲାକ୍ ମନି ବୋଲି କହିବା। ଏପରି ଲୋକ ଆମେ କ'ଣ କହିବା? ଏଇ ଯେଉଁ ରୋଜଗାରକୁ ଉପରି ମାଲ ବୋଲି କହିଥାଉ। ଓକେ, ତାପରେ କ'ଣ ଆସିଲା ନା ଉପର ଠାଉରିଆ, ଅର୍ଥାତ୍ କ'ଣ ନା ଗଭୀରତାର ଅଭାବ ବା ସାରବତାର ଅଭାବ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର କାଠୁରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ଅର୍ଥାତ୍ କୌଣସି ଗୋଟେ ଜିନିଷ ଉପରେ ଆମେ ନିର୍ଦ୍ଦିଷ୍ଟ ଭାବେ ନ ଜାଣି ଆମେ ତାକୁ ଉତ୍ତର କହିବା ଉଚିତ ନୁହେଁ। ଯଦି ଆମେ କହିଲେ ତାହେଲେ ତା କ'ଣ ହେବ ନା ଉପର କାଠୁରିଆ କାଠ ଉପର ଠାଉରିଆ ହେଇଯିବ। ଓକେ, ତାପରେ କ'ଣ ନା ଏ ଘର ମାଉସୀ ସେ ଘର ପିଉସୀ। ଏହାର ଅର୍ଥ କ'ଣ ନା ଏପଟେ ସେପଟ ଛିଦ୍ର କହି ଯେ ସବୁଠାରେ କଳେଇ ଭଲେଇ ହୁଏ। ବୁଝି ହେଉଛି ତ? ତୁମ କଥା ତାକୁ କହିବ, ତା କଥା ତୁମ କହିବ। ତ ଏହିପରି ପରସ୍ପର ପରସ୍ପର କଥାକୁ ଯିଏ ଏପଟ ସେପଟ କରି କହିଥାଏ, ତାକୁ ଆମେ କ'ଣ କହିଥାଉ ନା ଏ ଘର ମାଉସୀ ସେ ଘର ପିଉସୀ। ବୁଝିହେଉଛି ତ? ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ଅର୍ଥାତ୍ ଜଣ ଚମ୍ପା ନାନୀ କଥା କେବେ ବିଶ୍ୱାସ କରନି, ସେ ଆ କଥାକୁ ତା ପାଖରେ କୁହେ, ତା ପାଖକୁ ତା କଥାକୁ ୟା ପାଖରେ କୁହେ। ବୁଝିହେଉଛି? ତାପରେ ହେଉଛି କ'ଣ ନା ଏକ ଘରକିଆ। ଏକ ଘରକିଆ ମାନେ କ'ଣ ନା ସାମାଜିକ ବାସନ୍ଦ। ଅର୍ଥାତ୍ ତୁମେ କୌଣସି ଗୋଟେ ସମାଜରେ ରହିଛ ବା ଗୋଟେ ସୋସାଇଟିରେ ରହିଛ, ଗୋଟେ ଗାଁ ଭିତରେ ରହିଛ, ସମସ୍ତେ ସେଠି ହିନ୍ଦୁ ରହୁଥିବେ, ତୁମେ ମୁସଲିମ ଧର୍ମ ହେଇଯିବ, ତାହେଲେ ତୁମେ ସେଠି କ'ଣ କରିବେ ନା ଏକ ଘରକିଆ କରିଦେବେ, ଅର୍ଥାତ୍ ତାଙ୍କ ଗାଁରୁ ତୁମକୁ ବିଦା କରିଦେବେ। ବୁଝି ହେଉଛି ତ? ଗୋଟେ ଗାଁରୁ ଯାଇକି ବହୁତ ଲୋକଙ୍କ ପାଖରୁ ଯାଇକି ତୁମେ ଏକୁଟିଆ ରହିବା, ଗୋଟେ ଜାଗାରେ ରହିବାକୁ ଆମେ କ'ଣ କହିଥାଉ ନା ସାମାଜିକ ବାସନ୍ଦ ବୋଲି କହିଥାଉ ବା ଏକ ଘରକିଆ କହିଥାଉ। ଜଣକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ଓକେ, ତାପରେ ଓଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। ଓଳିଆରୁ ଗଜା ମାନେ ବୁଝିପାରୁଛ ଯେ ଯଦି ଜଣେ ବ୍ୟକ୍ତି ଜନ୍ମ ହଉ ହଉ ତାଙ୍କର ପୂର୍ବପୁରୁଷଙ୍କ ସବୁ ବୁଦ୍ଧି ଜ୍ଞାନ କୌଶଳ ତା ପାଖରେ ଦେଖାଯାଇଥାଏ ବା ସେ ବହୁତ ଜ୍ଞାନର ବା ଚାଲାକି ହୋଇଥାଏ, ତାହେଲେ ତାକୁ ଆମେ କ'ଣ କହିବା? ଓଳିଆରୁ ଗଜା ବୋଲି କହିବା। ସେ ତ ଓଳିଆରୁ ଗଜା, ତାକୁ ଶିଖାଇବା ବା କ'ଣ? ବୁଝି ହେଉଛି? ତାପରେ କ'ଣ ଆସିଲା? କର ଛଡ଼ା। କର ଛଡ଼ା କ'ଣ ନା ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ। ସମୂହ କାର୍ଯ୍ୟ କ'ଣ? ଯେ କାର୍ଯ୍ୟ ସମାଜରେ ହେଉଥିବ ଏବଂ ସମସ୍ତେ ମିଳିମିଶି କରିବା ଉଚିତ, ସେ କାର୍ଯ୍ୟ କେବେ ହାତ ଛଡ଼ା କରିବା ଉଚିତ ନୁହେଁ। ସମସ୍ତେ ଦାୟିତ୍ୱ ନେଇକି କିଛି କାମ କରିବା କଥା, ଆଉ ଯଦି ନ କରିବା ସେଠି ତାକୁ କ'ଣ କୁହାଯିବ? କର ଛଡ଼ା ବୋଲି କହିବା। ତାପରେ ହେଉଛି କ'ଣ? କାଠିକର ପାଠ, ଅର୍ଥାତ୍ କଷ୍ଟସାଧ୍ୟ। ବଜାରର ଦର ଯେମିତି ହେଲାଣି, ଅଳ୍ପ ରୋଜଗାର ଚଳିବା କାଠିକର ପାଠ, ଅର୍ଥାତ୍ କଷ୍ଟସାଧ୍ୟ। ମନେକର ତୁମ ରୋଜଗାର ହେଉଥିବ 5000 ଟଙ୍କା, କିନ୍ତୁ ତୁମ ଘରର ଆବଶ୍ୟକ ହେଉଥିବା ଖର୍ଚ୍ଚ ହେଉଛି 10,000 ଟଙ୍କା, ତ କେମିତି ଚଳିବ? ତାକୁ ଏଠି କ'ଣ କୁହାଯାଉଛି? କାଠିକର ପାଠ ବୋଲି କୁହାଯାଉଛି। ତାପରେ ହେଉଛି କ'ଣ? କୁହା ମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ଯିଏ କୌଣସି କାମ ନଥାଇ ସବୁବେଳେ ଗପି ଗପି ହେଉଥାଏ, ମାନେ ଲୋକ ଚିହ୍ନା ଥାଉ ଜଣା ନଥାଉ, ଜଣା ଥାଉ ନଥାଉ, ସମସ୍ତଙ୍କ ସାଙ୍ଗରେ ଯାଇକି ଆବୁଡ଼ା ବୁଡ଼ି କଥା ହେବା, ତ ଏମାନଙ୍କୁ କ'ଣ କୁହାଯାଏ? କୁହା ମଣ୍ଡା କପିଳା ବା ବହୁ ଅବାନ୍ତର କଥା ଯିଏ କହୁଥାଏ। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହା ମଣ୍ଡା କପିଳା, ମାନେ ସବୁ କହିଦେବେ ହେଲେ କୌଣସି କାମକୁ ନୁହନ୍ତି। ତାପରେ ହେଉଛି କ'ଣ? କପାଳ ଲିଖନ, ଅର୍ଥାତ୍ ଭାଗ୍ୟ ଫଳ। କପାଳ ଲିଖନକୁ କେ ବା ବଦଳେଇ ଦେଇପାରିବ? ଅର୍ଥାତ୍ ତୁମ ଭାଗ୍ୟରେ ଯାହା ଲେଖା ହେଇଛି, ତୁମେ ଜନ୍ମ ନେଇ ଯେଉଁ ଭାଗ୍ୟ ନେଇ ଜନ୍ମ ନେଇଛ, ସେ ଭାଗ୍ୟକୁ କେହି କେବେ ବଦଳେଇ ଦେଇପାରିବେନି। ତ ତାକୁ ଆମେ କ'ଣ କହୁଛେ ଏଠି ନା କପାଳ ଲିଖନ। ତାପରେ ହେଉଛି କ'ଣ? କୁମ୍ଭୀର କାନ୍ଦଣା ବା କ'ଣ ତାର ଅର୍ଥ ହେଉଛି? ତାର ଅର୍ଥ ହେଉଛି ଛଳନା ବା ଉପର ଠାଉରିଆ ସହାନୁଭୂତି। ତୁମେ ସବୁବେଳେ ଦେଖିବ କୁମ୍ଭୀର, ଯେବେ ନନ୍ଦନକାନନ ଯାଇଥିବ, କୁମ୍ଭୀରକୁ ଦେଖିବ ଯେ ତା ଆଖିରୁ ସବୁବେଳେ କ'ଣ ଆଖି କ'ଣ ପାଣି ବୋହିଥାଏ ବା ସେ ସବୁବେଳେ କାନ୍ଦିଲା ଭଳି ଆମକୁ ଲାଗୁଥାଏ, କିନ୍ତୁ ସେ କେବେ କାନ୍ଦୁ ନଥାଏ। ତାର ଏଇଟା ହେଉଛି କ'ଣ ପ୍ରକୃତି ଯେ ତା ଆଖିରୁ ପାଣି ବୋହିବ। ଠିକ୍ ସେଇଭଳି ଲୋକମାନେ କ'ଣ ମିଛ ମିଛ କାନ୍ଦିବାକୁ ଆମେ କ'ଣ କହିବା? କୁମ୍ଭୀର କାନ୍ଦଣା ବୋଲି ସହିତ ତୁଳନା କରିବା। ତୁମ୍ଭର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଅର୍ଥାତ୍ ତୁମର ଧର କୌଣସି ପ୍ରମୋସନ୍ ମୋ ପାଖରୁ ପାଇବାର ଥିବ, ତୁମେ ମୋ ସାଙ୍ଗରେ ସବୁବେଳେ କାନ୍ଦି କାନ୍ଦୁଣି ହେଉଥିବ ଯେ ମୋର କରିଦିଅନ୍ତୁ, କରିଦିଅନ୍ତୁ। ତ ଏହି କ୍ଷେତ୍ରରେ କ'ଣ କୁହାଯାଉଛି ନା ତୁମ୍ଭର କୁମ୍ଭୀର କାନ୍ଦଣା ମୋର କୌଣସି ପ୍ରଭାବ ପକାଇବ ନାହିଁ। ଅର୍ଥାତ୍ ତୁମର ଛଳନା ବା ଉପର ଠାଉରିଆ ସହାନୁଭୂତି। ଓକେ, ତାପରେ କ'ଣ ଆସିଲା ନା କୂପମଣ୍ଡୁକ, ଅର୍ଥାତ୍ ସଂକୁଚିତ ପରିବେଶରେ ବଢ଼ିଥିବା। ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ଅର୍ଥାତ୍ ଯିଏ ସବୁବେଳେ ଘର ଭିତରେ ରହିଥାଏ, ତାକୁ କେବେ ଦେଶ ବିଦେଶ କଥା ପଚାରିବନି। ମାନେ ଛୋଟ ପରିବେଶ ରହୁଥିବ, ସେ ବାହାରକୁ ଯାଇନଥିବ, ତ ସେମାନଙ୍କୁ କ'ଣ କୁହାଯାଉଛି? କୂପମଣ୍ଡୁକ। ତାପରେ କ'ଣ ହେଉଛି? ଖତ ଗଦାରେ ପଦ୍ମ, ଅର୍ଥାତ୍ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ରେଢ଼ାଖୋଲର କନ୍ଧ ପରିବାର ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖତ ଗଦାର ପଦ୍ମ ସଦୃଶ। ଅର୍ଥାତ୍ ଜଣେ ଗୋଟେ ଛୋଟ ଘରେ ଜନ୍ମ ହେଇ ମଧ୍ୟ ବା ଛୋଟ ହେଇ ମଧ୍ୟ ସେ ଗୋଟେ ବଡ଼ କାମ କରିବ କିମ୍ବା ଗୋଟେ ବଡ଼ କୌଣସି ଗୋଟେ ପରିବର୍ତ୍ତନ ଆଣିବାକୁ ତାକୁ କ'ଣ କୁହାଯାଏ ନା ଖତ ଗଦାରେ ପଦ୍ମ ଫୁଟିବା। ଅର୍ଥାତ୍ ଯାହା ସମ୍ଭବ ନୁହେଁ କିନ୍ତୁ ସମ୍ଭବ ହେଇପାରିଛି। ବୁଝି ହେଉଛି? ତାପରେ କ'ଣ ହେଉଛି? ଗୋଟାଏ ଚାଉଳରେ ଗଢ଼ା, ତାର ଅର୍ଥ ହେଉଛି ଅତି ସୁନ୍ଦର। ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ଅର୍ଥାତ୍ ତାର କୌଣସି ପ୍ରକାର ତୁମେ ମନ୍ଦ କଥା ବାଛି ପାରିବ ନାହିଁ ବା ତାର କୌଣସି ଖରାପ ଗୁଣ ବାଛି ପାରୁନଥିବା ବ୍ୟକ୍ତିକୁ ଆମେ କ'ଣ କହିବା ନା ଗୋଟିଏ ଚାଉଳରେ ବୋଲି ଗଢ଼ା କହିବା। ଓକେ, ତାପରେ ଆସିଲା କ'ଣ? ଗୋଠ ଖଣ୍ଡିଆ, ଅର୍ଥାତ୍ ଅସାମାଜିକ ବ୍ୟକ୍ତି, ଗୋଷ୍ଠୀରୁ ଯିଏ ଅଲଗା ହୋଇଥାଏ। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼ିଥାଏ। ବୁଝିହେଉଛି? ଯେମିତିକି ତୁମେ ଗୋଟେ କୁଞ୍ଚି କାଠିକୁ ଭାଙ୍ଗି ପାରିବ, ଦୁଇଟା କୁଞ୍ଚି କାଠିକୁ ଭାଙ୍ଗି ପାରିବ, କିନ୍ତୁ 50ଟା କୁଞ୍ଚି କାଠିକୁ ତୁମେ ଏକାଥରେ ଭାଙ୍ଗି ପାରିବ ନାହିଁ, କାରଣ ତା ସବୁ ମିଶି ସୁଜିକି ରହିଛି। କିନ୍ତୁ ଗୋଟିଏ ଅଲଗା ହେଇଗଲେ କ'ଣ ତାକୁ ଭାଙ୍ଗିବାକୁ ସୁବିଧା ହେବ। ସେଥିପାଇଁ କ'ଣ କୁହାଯାଉଛି ନା ଗୋଠଖିଆ ଲୋକ ସବୁବେଳେ ଅସୁବିଧାରେ ପଡ଼େ, କାରଣ ତା ସହିତ କେହି ସାହାଯ୍ୟ କରନ୍ତିନି ବା ସିଏ ସବୁବେଳେ ଏକୁଟିଆ ରହିଥାଏ। ଓକେ, ତାପରେ କ'ଣ ଆସିଲା ନା ଗୋବର ଗଣେଶ, ଅର୍ଥାତ୍ ନିର୍ବୋଧ ବା ମୂର୍ଖ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ବୁଝିହେଉଛି? ମାନେ ଅର୍ଥାତ୍ ଯିଏ ଜନ୍ମରୁ ମୂର୍ଖ, ଯିଏ ପାଠ ପଢ଼ିନଥିବ, ସବୁବେଳେ ମୂର୍ଖ ଭଳିଆ ହେଉଥିବ, କୌଣସି କଥା ମାନୁନଥିବ, ତାକୁ ଆମେ କ'ଣ କହିବା? ନିର୍ବୋଧ ବା ମୂର୍ଖ ବୋଲି କହିବା। ଏବଂ ତାକୁ ରୂଢ଼ିରେ ବ୍ୟବହାର କଲେ କ'ଣ କୁହାଯିବ ତାଙ୍କୁ ନା ଗୋବର ଗଣେଶ। ତାପରେ ଆସିଲା କ'ଣ? ଘର ଢିଙ୍କି କୁମ୍ଭୀର, ଅର୍ଥାତ୍ ନିଜ ଲୋକ ଶତ୍ରୁ। ଧର ତୁମେ ଦୁଇ ଜଣ ସାଙ୍ଗ ଗୋଟେ କୌଣସି ପ୍ରୋଜେକ୍ଟ କାମ କରୁଛ, ତ ତା ତୁମ ଦୁଇ ଜଣ ସାଙ୍ଗ ଭିତରେ ଜଣେ ସବୁବେଳେ ଆଗୁଆ ରହିବା ପାଇଁ ଚାହୁଁଥିବ, ତା ବଦଳରେ ପଛେ ତା ତଳ ସାଙ୍ଗକୁ ତଳକୁ ପକାଇ ଦିଆକୁ ହେଉ ବା ତା ପ୍ରୋଜେକ୍ଟକୁ ଚୋରେଇ ଦିଆ ହେଉ, ଯାହା କରାହେଉ, ତ ଜଣେ ଜଣଙ୍କ ସହିତ ଅସୁବିଧାକୁ ପକାଇବାକୁ ହେଲେ ବା ଜଣେ ଅସୁବିଧା ପକାଇବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଆମେ କ'ଣ କହିବା ନା ଘର ଢିଙ୍କି କୁମ୍ଭୀର। ଅର୍ଥାତ୍ ନିଜ ସାଙ୍ଗରେ ରହୁଥିବା ବ୍ୟକ୍ତି ତୁମର ଅନିଷ୍ଟ ଯିଏ ଚିନ୍ତାଧାରା କରେ, ତାକୁ ଆମେ ଘର ଢିଙ୍କି କୁମ୍ଭୀର ବା ନିଜ ଲୋକ ଶତ୍ରୁ ବୋଲି କହିବା। ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ଅର୍ଥାତ୍ ନିଜ ଲୋକ ଯଦି ଭୁଲ କଲା ତ ସେ କାହାକୁ ଦୋଷ ଦେବ? ତାପରେ ହେଉଛି କ'ଣ? ଘର ବୁଡ଼ି ପାଣି ଆଣ୍ଠୁଏ, ଅର୍ଥାତ୍ ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଦେଶର କରଜ ଏତେ ବଢ଼ିଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନାହିଁ। ଅର୍ଥାତ୍ ଯଦି ଆମର ଆବଶ୍ୟକ ଯେତିକି ହେଉଛି ସେତିକି ନ ମିଳେ, ତାହେଲେ ଯେଉଁ ଅଳ୍ପ ଅଳ୍ପ ମିଳୁଥିବ ତାକୁ ଅଧିକ ଦରଦାମରେ ବିକ୍ରି ହେଉଛି। ତ ଆଉ କ'ଣ ନା କୌଣସି ଗୋଟେ ପରିସ୍ଥିତି ଅତିରୁ ଇତି ହେଇଯାଉଛି, ତାହେଲେ ଆମେ ସେଠି କ'ଣ କହିବା ନା ଘର ବୁଡ଼ି ପାଣି ଆଣ୍ଠୁଏ, ଅର୍ଥାତ୍ ଅବସ୍ଥା ଅସମ୍ଭାଳ। ତାପରେ କ'ଣ ଆସିଲା? ଘୋଷା ବଳଦ, ଅର୍ଥାତ୍ କ'ଣ ନା କିଛି ନ ବୁଝି ମୁଖସ୍ଥ କରିବା। ତୁମେ ପିଲାମାନେ ଦେଖୁଥିବ, ଆଜିକାଲି କିଛି ଛୁଆ ଅଛନ୍ତି ଯେଉଁମାନେ କି କୌଣସି ଲଙ୍ଗ କ୍ୱେଶ୍ଚନ୍କୁ କିଛି ନ ବୁଝି ନ ସୁଝି ମୁଖସ୍ଥ କରିବା ପାଇଁ ଚାହୁଁଛନ୍ତି। ଏମିତି ଗଣିତକୁ ମଧ୍ୟ ସିଏ କାଲକୁଲେସନ୍ ସବୁ ମୁଖସ୍ଥ କରିକି ରଖିଦେଉଛନ୍ତି କିଛି ନ ବୁଝିକି। ତ ସେମାନଙ୍କୁ ଆମେ କ'ଣ କହୁଛେ ନା ଘୋଷା ବଳଦ କହୁଛେ, ବା ତାର ଅର୍ଥ କ'ଣ ନା କିଛି ନ ବୁଝି ମୁଖସ୍ଥ କରିବା। ତାପରେ କ'ଣ ଆସିଲା ନା ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା କ'ଣ ନା ତନ୍ନ ତନ୍ନ କରିକି ଦେଖିବା। ଅର୍ଥାତ୍ ଗୋଟେ ଜିନିଷକୁ ମାନେ ଠିକ୍ ଥିଲେ ବି ତାକୁ କ'ଣ ତୀକ୍ଷ୍ଣ କରିକି ବା ଭଲକି ବାରମ୍ବାର ଦେଖିବା, ତାକୁ ଆମେ କ'ଣ କହୁଛେ? ଛୁଞ୍ଚି ମାଛି ପରୀକ୍ଷା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ଓକେ, ତାପରେ କ'ଣ କହୁଛି? ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା।
ଅର୍ଥାତ୍ ଯଦି ଦୁଇଟି ପକ୍ଷ ଯୁଦ୍ଧ କରୁଛନ୍ତି ବା କୌଣସି ଦୁଇଟି ପକ୍ଷ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ନିଜକୁ ବଳବାନ ବୋଲି ଭାବୁଛନ୍ତି ଏବଂ ତାଙ୍କ ଭିତରେ ଲଢ଼େଇ ହେଲେ ତାକୁ ଆମେ କ'ଣ କହିବା? ଛକା ପଞ୍ଝା। ତାପରେ କ'ଣ? ଜପାମାଳି ଅର୍ଥ କ'ଣ? ଅତି ପ୍ରିୟ। ନାତିର ଅଜାଇଙ୍କର ଜପାମାଳି ହୋଇଛି। ନାତିଟି ଅଜାଇଙ୍କର ଜପାମାଳି ହୋଇଛି, ଅର୍ଥାତ୍ ଅଜାଇଙ୍କର ନାତି ବହୁତ ପ୍ରିୟ ବା ଅତି ପ୍ରିୟ। ଓକେ, ତାପରେ କ'ଣ ଆସିଲା? ଜୀବନ ମୂର୍ଚ୍ଛା, ଅର୍ଥାତ୍ ଆପ୍ରାଣ ଉଦ୍ୟମ। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରଖିବା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରିଛନ୍ତି। ଅର୍ଥାତ୍ କୌଣସି ଗୋଟେ ବଡ଼ ଜିନିଷକୁ ହାସଲ କରିବା ପାଇଁ ସଂଘର୍ଷ କରିବାକୁ ଆମେ କ'ଣ କହିଥାଉ? ଜୀବନ ମୂର୍ଚ୍ଛା ଅର୍ଥାତ୍ ବା ଆପ୍ରାଣ ଉଦ୍ୟମ। ଜଣେ ଧର ପରୀକ୍ଷାରେ ପାସ୍ ହେଇପାରୁନି, ସେ ଏ ବର୍ଷ ପରୀକ୍ଷାରେ ପାସ୍ ହେବା ପାଇଁ ଜୀବନ ମୂର୍ଚ୍ଛା କ'ଣ ସଂଗ୍ରାମ କରୁଛି, ମାନେ ସେ ଏତେ ପଢ଼ୁଛି ଯେ ଯେମିତି ସେ ଏଥରକା ପାସ୍ କରିପାରିବ। ତାପରେ ହେଉଛି କ'ଣ ନା ଜକ ମୁହଁରେ ଲୁଣ, ଅର୍ଥାତ୍ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିବାରୁ ଜକ ମୁହଁରେ ଲୁଣ ପରି ଚୁପ୍ ରହିଲା। ଅର୍ଥାତ୍ ମାନେ ଜଣେ ଯେଉଁଠାରେ ଡରେ ତାକୁ ତୁମେ ସେଇଟାରେ ଡରେଇବ। ଯେମିତିକି କ'ଣ ଜୋକ ଲୁଣକୁ ଡରେ, ତୁମେ ତା ଉପରେ ଲୁଣ ପକାଇଦେଲେ ସେ ମରିଯିବ। ବୁଝି ହେଉଛି? ଠିକ୍ ସେହିପରି ଜଣଙ୍କ ଗର୍ବ ଭାଙ୍ଗିବାକୁ ଯାହା ବ୍ୟବହାର କରାହେଉଛି ବା ତା'ର ଅର୍ଥକୁ ଆମେ କ'ଣ କହିବା ନା ଜକ ମୁହଁରେ ଲୁଣ। ତାପରେ ଆସିଲା କ'ଣ? ଝାଳ ବୁହା ଧନ, ଅର୍ଥାତ୍ ତା ମାନେ କ'ଣ ନା କଷ୍ଟ ଅର୍ଜିତ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦେଇଥାଏ। କିନ୍ତୁ ଯଦି ତୁମେ ଚୁରାଚୁରି ଭାବେ ତୁମେ ଟଙ୍କା ଅର୍ଜନ କରୁଥିବ ବା କ'ଣ ଅନୀତି ଧନ ତୁମେ ରଖୁଥିବ, ତାହେଲେ ତୁମକୁ ସବୁବେଳେ ଡର ହେବ ଯେ କାଳେ କ'ଣ ଅସୁବିଧା ହେଇଯିବ କି, ଅମୁକ ହେବ କି, ସମୁକ ହେବ କି। ତ ସେଥିପାଇଁ ଝାଳ ବୁହା ଧନ ସବୁବେଳେ ମଣିଷକୁ ଶାନ୍ତି ପ୍ରଦାନ କରିଥାଏ। ତାପରେ ଆସିଲା କ'ଣ? ଝିମିଟି ଖେଳରୁ ମହାଭାରତ, ଅର୍ଥାତ୍ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିରେ ସୂତ୍ରପାତ ହେବା। ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅର୍ଥାତ୍ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଅର୍ଥାତ୍ ତୁମେ ଧର ସ୍କୁଲର ଅଛ, 50 ଜଣ ଛୁଆ ଅଛ, ତା ଭିତରେ ଧର ଗୋଟେ ଛୁଆ ସବୁବେଳେ ଆଗୁଆ ସବୁବେଳେ କଥା ହେଉଥିବ, ସବୁ ପ୍ରଶ୍ନର ଉତ୍ତର ଦେଉଥିବ, ତ ସାର୍ ତାଙ୍କୁ କ'ଣ କରନ୍ତି? ମନିଟର କରି ରଖିଦିଅନ୍ତି। ଅର୍ଥାତ୍ କ'ଣ ତାକୁ ସବୁ ଦାୟିତ୍ୱ ଦେଇଦିଅନ୍ତି ଯେ ଇଏ ଭଲ ଛୁଆଟା, ଇଏ ସବୁ ଠିକ୍ଠାକ୍ କରୁଛି, ତ ଇଏ ଛୁଆଙ୍କ ଦାୟିତ୍ୱ ନେଇପାରିବ, ସେଇଥିପାଇଁ ତାକୁ ମନିଟର କରିଦେଇଥାନ୍ତି। ଅର୍ଥାତ୍ ଏଟା ତାହେଲେ କ'ଣ ହେଲା ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ବା ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ ବା ତାକୁ କାମର ଭାର ଅଧିକ ଥାଏ। ତାପରେ ହେଉଛି କ'ଣ? ଢୋଲ ଭିତରେ ମୂଷା, ଅର୍ଥାତ୍ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଅର୍ଥାତ୍ ତୁମ ଘରେ କିଏ ଶତ୍ରୁ ହେଉଛି ତୁମେ ଜାଣି ନ ପାରୁଥିବ, ତ ସେମାନଙ୍କୁ ଆମେ କ'ଣ କହିବା? ଢୋଲ ଭିତରେ ମୂଷା। ତୁ କ'ଣ ଗୋପନ ରଖୁଛୁ, ତୋ ପୁଅ ପରା ଢୋଲ ଭିତରେ ମୂଷା। ଅର୍ଥାତ୍ ତୋ ପୁଅ କ'ଣ ଗୁପ୍ତଚର ଭାବରେ ରହୁଛି ବା ଶତ୍ରୁ ଭାବେ ରହୁଛି। ତାପରେ କ'ଣ ଆସିଲା ନା ତେଲିଆ ମୁଣ୍ଡରେ ତେଲ, ଅର୍ଥାତ୍ ଥିଲାବାଲାକୁ ଅଧିକ ସାହାଯ୍ୟ। ଯେମିତିକି ତୁମେ ଲକ୍ଷ୍ୟ କର, ଜଣେ ଭିକାରୀ ତାଙ୍କ ତୁମକୁ ଖାଇବାକୁ ମାଗୁଛି, ସେ 4 ଦିନ ହେଲା ଖାଇନି, ତାକୁ କିଛି ଦେଲେ ସେ ଖାଇବ, କିନ୍ତୁ ତୁମକୁ କ'ଣ କିଛି ବି ଦେଇତେ ଇଚ୍ଛା ହେଉନଥିବ, କାଳେ ସରିଯିବ, ଅମୁକ ହେଇଯିବ, ସମୁକ ହେଇଯିବ। କିନ୍ତୁ ଗୋଟେ ଲୋକ ଯେତେବେଳେ ରୋଗରେ ପଡ଼ି ପୁରା ଶେଷ ଅବସ୍ଥାରେ ଥାଏ, ସେତେବେଳେ କ'ଣ ସେ କିଛି ଖାଇତେ ଚାହୁଁନଥିବ କି କିଛି ଖାଇପାରୁନଥିବ, କିନ୍ତୁ ତାକୁ ସବୁ ବିଭିନ୍ନ ପ୍ରକାର ବିସ୍କୁଟ, ପାଉଁରୁଟି, ଫଳ, କ୍ଷୀର ଇତ୍ୟାଦି ସବୁ ଖାଲି ଢାଳି ଦେଉଥିବ ଖାଇବା ପାଇଁ, କିନ୍ତୁ ସେ ଖାଇପାରୁନଥିବ। ଏହାର ଅର୍ଥ ତାହେଲେ କ'ଣ ହେଲା ନା ତେଲିଆ ମୁଣ୍ଡରେ ତେଲ ବା ଥିଲାବାଲାକୁ କ'ଣ ଅଧିକ ସାହାଯ୍ୟ। ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବ ଅବସ୍ଥା ତଳକୁ ତଳକୁ ଯାଉଛି। ଦେହ ଲଗା ଅର୍ଥ କ'ଣ? ଅତି ବିଶ୍ୱାସ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ, ଅର୍ଥାତ୍ ସେ ଦିନେ ନ ଦିନ ବା ପ୍ରତିଦିନ ସେ ନିଜକୁ ଦୁଇ ଜଣ ଦେଖା ନହେଲା ପର୍ଯ୍ୟନ୍ତ ତାଙ୍କୁ ଭଲ ଲାଗେନି ବା ଅତି ବିଶ୍ୱାସ ବୋଲି ତାଙ୍କୁ କୁହାଯାଏ। ନଈ ନ ଦେଖୁଣୁ ଲଙ୍ଗଳା, ଅର୍ଥାତ୍ ବିପଦ ନ ଆସୁଣୁ ଛାନିଆ ହେବା, ଯେ ଆଗକୁ ଏଇଟା ହେଇଯିବ କି ସେଟା ହେଇଯିବ କି, ଏମିତି ଛାନିଆ ହେବାକୁ ଆମେ ତାକୁ କ'ଣ କହୁଛେ ନା ନଈ ନ ଦେଖୁଣୁ ଲଙ୍ଗଳା, ବା ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ। ଓକେ, ତାପରେ କ'ଣ? ନଛଡ଼ ବନ୍ଧା, ଅର୍ଥାତ୍ ଏକ ଜିଦିଆ, ମାନେ ଯାହା ବୁଝିଥିବ ଫାଳେ, ମୁଁ ଏଇଟା ଖାଇବି ମାନେ ଖାଇବି, ମୁଁ ଏଇଟା କରିବି ମାନେ କରିବି, ମୁଁ ଏଇଟା କିଣିବି ମାନେ କିଣିବି। ଏହିପରି ଜିଦିଆ ଲୋକଙ୍କୁ କ'ଣ କୁହାଯାଏ? ନଛଡ଼ ବନ୍ଧା। ତାଙ୍କର ନଛଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ତାପରେ ହେଉଛି କ'ଣ? ନାଟର ଗୋବର୍ଦ୍ଧନ, ଅର୍ଥାତ୍ ଅନର୍ଥର ମୂଳ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଅର୍ଥାତ୍ ଏସବୁ ଯେତେ ବିଶୃଙ୍ଖଳା ସୃଷ୍ଟି ହୋଇଛି, ସେ ହିଁ ସବୁଠାରୁ ମୂଳ। ସେଥିପାଇଁ ଅନର୍ଥର ମୂଳକୁ ଆମେ କ'ଣ କହିଥାଉ ରୂଢ଼ି ଭାବରେ ନା ନାଟର ଗୋବର୍ଦ୍ଧନ। ତାପରେ କ'ଣ ଆସିଲା? ଫାଙ୍କା ଆୱାଜ, ଅର୍ଥାତ୍ ବୃଥା ଧମକ। ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହେଁ। ବୁଝି ହେଉଛି? ତାହେଲେ ଯଦି ତୁମକୁ କିଏ ନୁଚି ନୁଚିଆ ଧମକ ଦେଉଛି ଯେ ତୁମେ ଏଟା କରନି, ସେଟା କରନି, ଏଟା କଲେ ତୁମେ ମାରିଦେବି, ମରିଯିବ, ଅମୁକ ହେବ, ସମୁକ ହେବ, ତାକୁ ଆମେ କ'ଣ କହିବା? ବୃଥା ଧମକ ବା ତାକୁ ରୂଢ଼ି ଭାବରେ କ'ଣ କୁହାଯିବ? ଫାଙ୍କା ଆୱାଜ। ତାପରେ ହେଉଛି କ'ଣ? ଫଟା କପାଳ। ଫଟା କପାଳ ମାନେ କ'ଣ ନା ମନ୍ଦ ଭାଗ୍ୟ, ଯେ ଖରାପ ଭାଗ୍ୟ ବା ଦୁର୍ଭାଗ୍ୟ। ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେ ନାହିଁ। ଅର୍ଥାତ୍ ମୋର ଏମିତିଆ ଫଟା କପାଳ ବା ମୋର ଏମିତିଆ ଭାଗ୍ୟ ଖରାପ ଯେ ମୋର ଯେତେ ସବୁ ସନ୍ତାନ ଅଛନ୍ତି ବା ପିଲା ଅଛନ୍ତି, କେହି ହେଲେ ଗୋଟେ ଯୋଗ୍ୟ ପିଲା ହେଲେ ନାହିଁ। ତାପରେ ହେଲା କ'ଣ? ବଣ ବିଛୁଆତି, ଅର୍ଥାତ୍ ଅତି ଦୁଷ୍ଟ, ମୂଳରୁ ଦୁଷ୍ଟ ବା ଜନ୍ମରୁ ଯେ ଦୁଷ୍ଟ, ସେ ପିଲାଟା ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବେ। ମୋ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେମିତିଆ କେହି ଗୋଟେ ଗୋଟେ ଛୁଆ ଥାଆନ୍ତି, ଯିଏକି କାହାରି କଥା ମାନନ୍ତିନି ଏବଂ ତାଙ୍କ ସାଙ୍ଗରେ ଯିଏ ପଡ଼ିଲା ସିଏ ବି ଦୁଷ୍ଟ ହେଇଯାଏ। ବୁଝିହେଉଛି? ତ ସେମାନଙ୍କୁ ଆମେ କ'ଣ କହୁଛେ? ବଣ ବିଛୁଆତି ବୋଲି କହୁଛେ। ତାପରେ ହେଲା କ'ଣ? ବାକୁ ବତା, ଅର୍ଥାତ୍ କ୍ଷୀଣ ଆଶ୍ରୟ। ଯେଉଁଠି ଏତେ ଜୋର ପବନ ବାତ୍ୟା ହେଇ ପକ୍କା ଘର ମଧ୍ୟ କ'ଣ ଉଜୁଡ଼ି ଯାଏ, ଭାଙ୍ଗିଯାଏ, ସେ କ୍ଷେତ୍ରରେ ଆମେ ଗୋଟେ ଛୋଟ ବତାକୁ ନେଇକି ଆଶ୍ରୟ ହେବା, ଏହାକୁ କ'ଣ କୁହାଯାଏ ବା କ୍ଷୀଣ ଆଶ୍ରୟ। ମାନେ ଯେଉଁଠି ଆଶ୍ରୟ ମାନେ ଯୋଗ୍ୟ ନୁହେଁ, ତଥାପି ଆମେ ତାକୁ ଆଶ୍ରୟ ନେଇଥାଉ, ତାକୁ ଆମେ କ'ଣ କହିଥାଉ? ବାହାକୁ ବତା। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟି ମାତ୍ର ଘର ଗୁଡ଼ିକ ବାଆକୁ ବତା ପରି। ଅର୍ଥାତ୍ ପକ୍କା ଘରେ ରହି ମଧ୍ୟ ଲୋକ ଯିଏ ଡରୁଛନ୍ତି ବାତ୍ୟା ବନ୍ୟାକୁ, ସେଇ ସମୟରେ କିଛି ଲୋକ ଝାଟି ମାଟି, ଅର୍ଥାତ୍ ବାଉଁଶ କୁଞ୍ଚିରେ ମାଟି ଛାଟି ଘର କରିଥିବା ଲୋକଙ୍କୁ କ'ଣ କ୍ଷୀଣ ଆଶ୍ରୟ ବା ବାଆକୁ ବତା ପରି ହୋଇଥାଏ। ତାପରେ କ'ଣ ଆସିଲା ନା ବାପ ରାଣ ଢିଙ୍କି ଗିଳି, ଅର୍ଥାତ୍ ବାଧ୍ୟ କରିବା ଯେ ତୁମେ ଏଇ କାମକୁ ଅଲବତ କରିବ, ଏଇଟା ତୁମେ ନିହାତି କରିବା ଉଚିତ, ଆଉ କେହି କରିବେନି, ଏଇଟା ତୁମେ ନିହାତି କରିବ, ତୁମେ ବାଧ୍ୟ କରିବାକୁ। ତ ଜଣେ ଗୋଟେ ଲୋକକୁ କୌଣସି ଗୋଟେ କାମ କରିବାକୁ ବାଧ୍ୟ କରିବାକୁ ଆମେ ତାକୁ କ'ଣ କରିବା? ବାପ ରାଣ ଢିଙ୍କି ଗିଳି। କେହି କେବେ ଢିଙ୍କି ଗିଳି ପାରିବେନି, କିନ୍ତୁ ତା ବାପ ରାଣ ପକାଇ ତାକୁ ଜବରଦସ୍ତ ଗିଳିବାକୁ ଆମେ କ'ଣ କରିଥାଉ ନା ବାପ ରାଣ ଢିଙ୍କି ଗିଳି। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପ ରାଣ ଢିଙ୍କି ଗିଳି ଭଳି କଥା କହୁଛ କାହିଁକି? ମାନେ ମୋତେ କାହିଁକି ସେ କାମକୁ ଜବରଦସ୍ତି କରିବାକୁ କହୁଛ? ବାହାଘର ବେଳେ ବାଇଗଣ ରୁଆ, ଅର୍ଥାତ୍ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ଅର୍ଥାତ୍ ତୁମେ ଯଦି ବର୍ଷ ସାରା ପାଠ ପଢ଼ିନଥିବ, କିନ୍ତୁ ପରୀକ୍ଷା ଆସିଲେ ତୁମେ ବହି କିଣିକି ପାଠ ପଢ଼ିକି ତୁମେ ପରୀକ୍ଷା ଦେବ ଭାବୁଛ, ତାହେଲେ ଏଇଟା କ'ଣ? ବୃଥା ପରିଶ୍ରମ। ତ ସେଥିପାଇଁ ୟାକୁ ଆମେ କ'ଣ କହିଥାଉ ନା ସେଟା କେବେ ସମ୍ଭବ ନୁହେଁ, ତାକୁ ଆମେ କ'ଣ କହିଥାଉ? ବାହାଘର ବେଳେ ବାଇଗଣ ରୁଆ। ତାପରେ କ'ଣ? ବାଘ ଘରେ ମିରିଗ ନାଟ, ଅର୍ଥାତ୍ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବୁଝିଯାଉଛି ତ? ତୁମ ଘର ଜଣେ ହେଡ଼୍ ଅଛନ୍ତି, ସିଏ ନାହାନ୍ତି ମାନେ ସମସ୍ତେ ନିଜ ନିଜ ଘର କ'ଣ ତୁମ ଘର ସମସ୍ତେ ଜଣ ଜଣକୁ ହେଡ଼୍ ବୋଲି ଭାବୁଥିବେ ଏବଂ ସମସ୍ତେ ଯାହା କହୁଛନ୍ତି ଠିକ୍ ବୋଲି ଭାବୁଥିବେ। ତ ଏ କ୍ଷେତ୍ରରେ କ'ଣ କୁହାହେଉଛି? ବାଘ ଘରେ ମିରିଗ ନାଟ। ଘରେ ବାପା ନଥିବାରୁ ମୁନା ଘରକୁ ପଳାଇ ପକାଉଛି ଉଠାଉଛି, ଏ ତ ବାଘ ଘରେ ମିରିଗ ନାଟ ଚାଲିଛି। ତାପରେ କ'ଣ ହେଲା ନା ବିରାଡ଼ି ବୈଷ୍ଣବ, ଅର୍ଥାତ୍ ବକ ଧାର୍ମିକ ବା ଠକ। ବିରାଡ଼ି କେବେ ବୈଷ୍ଣବ ହେଇପାରିବନି। ତ ସେଇଭଳି କଥା, ତ ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପେ ଆମ ସମାଜରେ ବୁଲୁଛନ୍ତି। ଅର୍ଥାତ୍ ଯେଉଁମାନେ କେବେ କେହି ଧାର୍ମିକ ନୁହନ୍ତି, କିନ୍ତୁ ଧର୍ମକୁ ଦେଖେଇ ଦେଖେଇ ପ୍ରଚାର ନାଁରେ କେତେ ଲୁଟୁଛନ୍ତି ସବୁ ଧନ ରତ୍ନ ଇତ୍ୟାଦି। ତ ସେମାନଙ୍କୁ ଆମେ କ'ଣ କହିଥାଉ? ବିରାଡ଼ି ବୈଷ୍ଣବ ବୋଲି କହିଥାଉ। ତାପରେ ହେଉଛି କ'ଣ ନା ବୋଝ ଉପରେ ନଳିତା ବିଡ଼ା, ଅର୍ଥାତ୍ ଦୁଃଖ ଉପରେ ଦୁଃଖ। ଅର୍ଥାତ୍ ଗୋଟେ ଲୋକ ଗୋଟେ ନଳିତା ବିଡ଼ା ଉଠେଇ ପାରୁନାହିଁ, କିନ୍ତୁ ତାକୁ କ'ଣ ଆହୁରି ନଳିତା ବିଡ଼ା ଦିଆହେଉଛି। ଜଣେ ଗୋଟେ ପଥର ଟେକି ପାରୁନି, ତାକୁ ଦୁଇଟା ପଥର ଟେକିବା ପାଇଁ କୁହାହେଉଛି। ଜଣେ ଛୋଟ ଛୁଆ, ସିଏ ମୁଠେ ଭାତ ଖାଇବ, ତାକୁ ତୁମେ ଥାଳିଏ ଭାତ ଖୁଆଇବା ପାଇଁ ଜବରଦସ୍ତ ଚେଷ୍ଟା କରିବ। ତ ଏସବୁ କ୍ଷେତ୍ରରେ ତାକୁ କ'ଣ କୁହାହେଉଛି ନା ଦୁଃଖ ଉପରେ ଦୁଃଖକୁ ମାନେ ବୁଝିବାକୁ ଯାଇକି ଆମେ କ'ଣ କୁହାହେଉଛି? ବୋଝ ଉପରେ ନଳିତା ବିଡ଼ା। ଯେମିତି ତୁମ ଘର ଧର ତୁମ କୌଣସି ଲୋକଙ୍କର ଦେହାନ୍ତ ହେଇଗଲା, ତ ତାଙ୍କର 11 ଦିନ ଯାଇନଥିବ, ପୁଣି ଆଉ ଜଣଙ୍କର କାହାର ଦେହାନ୍ତ ହେଇଯିବ। କି ଧର ତୁମ ଘର କୌଣସି ଗୋଟେ ପରିସ୍ଥିତି ହେଇଥିବ, ଅର୍ଥ ଅଭାବ ହେଇଥିବ, ସେହି ସମୟର ଆଉ ଗୋଟେ ମାନେ କ'ଣ କୌଣସି ଗୋଟେ ଅସୁବିଧା ପରିସ୍ଥିତି ହେଇଯିବ। ତ ସେ କ୍ଷେତ୍ରରେ ଆମେ କ'ଣ କହିବା ନା ଦୁଃଖ ଉପରେ ଦୁଃଖ ବା ବୋଝ ଉପରେ ନଳିତା ବିଡ଼ା। ବୁଝି ହେଉଛି? ତ ତାକୁ ବାକ୍ୟ ଗଠନ କଲେ କ'ଣ ହେବ ନା ତାଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଲେ, ପରେ ପରେ ପୁଅଟି ଚାଲିଗଲା, ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ଭଳି। ବୁଝି ହେଉଛି? ତାପରେ ହେଉଛି କ'ଣ ନା ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା। ଏହାର ଅର୍ଥ କ'ଣ? ଶାସନର ବାହାରେ। ଅର୍ଥାତ୍ ଯିଏ କେବେ ପୁରା ସବୁବେଳେ ନିଜସ୍ୱ ଭାବରେ ରହିଥାଏ, ନିଜ ଜିଦ୍ରେ ଅଟଳ ରହିଥାଏ, ତ ସେମାନଙ୍କୁ ଆମେ କ'ଣ କହିଥାଉ? ରାଣ୍ଡି ପୁଅ ଅନନ୍ତା। ଅର୍ଥାତ୍ ତାକୁ ଘର ଦ୍ୱାର, ଭାଇ ବନ୍ଧୁ, ମାୟା ମମତା ବୋଲି କିଛି ନାହିଁ, ସେ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି। ତାପରେ କ'ଣ ହେଲା ନା ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରିହୁଏ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କ ହାତ ବାରିସି ସାଜିଛନ୍ତି। ଯେମିତି ଜଣେ ରାଜନୀତି କରିବାକୁ ହେଲେ ଆଗେ ପ୍ରଥମେ କଲେଜ ଛୁଆଙ୍କୁ ଆୟତ୍ତ କରିବାକୁ ପଡ଼େ, କଲେଜରେ ରାଜନୀତି ଖେଳିବାକୁ ପଡ଼େ। ତ ସେମାନେ ଚାହିଁଲେ ତାଙ୍କ ଗ୍ରୁପ୍ ଦ୍ୱାରା ଗୋଟେ ରାଜନେତାକୁ ଜିତେଇ ଦେଇପାରନ୍ତି। ତ ସେଥିପାଇଁ ତାଙ୍କୁ କ'ଣ କୁହାହେଉଛି? ହାତ ବାରିସି। ବୁଝି ହେଉଛି? ଆଉ କ'ଣ ନା ଧର ତୁମେ କୌଣସି ଗୋଟେ ତୁମ ଘରର କୌଣସି ଗୋଟେ ଅସୁବିଧା ହେଲା, ତୁମ ଘର ସାନ ପୁଅ ଦ୍ୱାରା ତୁମେ ସବୁ କାମ ହାସଲ କରିବା ପାଇଁ ଚାହୁଁଛ ବା ତୁମ ସାନ ପୁଅ ନ ରହିଲେ ତୁମେ କିଛି କରିପାରିବନି, ତାହେଲେ ତୁମର ସେ ସାନ ପୁଅକୁ କ'ଣ କୁହାଯିବ? ହାତ ବାରିସି ବୋଲି କୁହାଯିବ। ଅର୍ଥାତ୍ ତୁମେ କୌଣସି ଗୋଟେ କାମକୁ କରିବା ପାଇଁ ତୁମେ ଯାହାର ସାହାଯ୍ୟ ସବୁବେଳେ ଦରକାର ହେଉଛି, ତାକୁ ଆମେ ହାତ ବାରିସି ବୋଲି କହିଥାଉ। ତାହେଲେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରିବେ, ତାକୁ କୁହାଯାଏ ହାତ ବାରିସି। ବୁଝିହେଲା? ତାପରେ ହେଉଛି କ'ଣ? ହୁଙ୍କା ପିଟା, ଅର୍ଥାତ୍ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ଅର୍ଥାତ୍ ଆମେ ଯଦି ଗୋଟେ କାମ କରୁଛେ, ଆଗେ ତାକୁ ବୁଝି ବିଚାରି କରିବା, କ'ଣ କଲେ କ'ଣ ହେବ, ଏଟା କଲେ କ'ଣ ହେବ, ସେଟା କଲେ କ'ଣ ହେବ। ତେଣୁ ବୁଝି ବିଚାରି କାମ କରିବା, ତାହେଲେ କୌଣସି ପ୍ରକାର ଅସୁବିଧା ହେବନି। ତ ଆମେ ଗୋଟେ କାମ ମିଳେ କ୍ଷଣି ଆମେ ଧଡ଼କିନା କିଛି ଲାଗିଯିବା, କୌଣସି ପ୍ଲାନିଂ କରିବାନି, କାମ ଆରମ୍ଭ କରିଦେବା। ତ ସେ କ୍ଷେତ୍ରରେ ଆମେ ତାକୁ କ'ଣ କୁହାଯିବ? ହୁଙ୍କା ପିଟା ବୋଲି କୁହାଯିବ। ଅର୍ଥାତ୍ କିଛି ନ ବୁଝି ହଠାତ୍ କାମରେ ଲାଗିଯିବାକୁ ହୁଙ୍କା ପିଟା ବୋଲି କୁହାଯାଏ। ବୁଝି ହେଉଛି? ତ ଆଜି ହେଲା ଏଇ କ୍ରିୟାହୀନ ରୂଢ଼ି ସବୁ ପଢ଼ିଲେ। ଆସନ୍ତାକାଲି ଆମେ କ'ଣ ପଢ଼ିବା ନା କ୍ରିୟାଯୁକ୍ତ ରୂଢ଼ି ପଢ଼ିବା। ତ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ସମସ୍ତଙ୍କୁ thank you, bye bye.